ନମସ୍କାର, ଲଢେଇ 2019କୁ ସ୍ୱାଗତ କରୁଛି ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଖାରବେଳ ନଗର ରାମକୃଷ୍ଣ କଲୋନୀରେ, ଯେଉଁଠିକି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ପ୍ରଚାର ଅଭିଯାନ କରାଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ମଧ୍ୟମର ଯିଏ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି, ଯୁବ ନେତା ସୁଭାଶିଷ ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି, କେମିତି ସେ କଡ଼ା ଟକ୍କର ଦେବେ ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କ ପଇସା, ତାଙ୍କ ପଇସା ନୁହଁ।
କ'ଣ କହିବେ? ଆଜି ପ୍ରଚାର ମଇଦାନରେ ଆପଣ ଜୋରଦାର କରିଛନ୍ତି, ଲୋକଙ୍କୁ କ'ଣ କୋଉ ବିଷୟରେ ସଚେତନତା କରୁଛନ୍ତି ଆପଣ?
ଆମେ ବିଶେଷ କରି ଆମ ଜନସାଧାରଣମାନଙ୍କୁ ସଚେତନ କରାଉଛୁ ଯେ ନିର୍ବାଚନ ପୂର୍ବରୁ ଦୀର୍ଘ 20-25 ବର୍ଷ ହେଲା ଓଡ଼ିଶାରେ ଗୋଟେ ପ୍ରଲୋଭନ ଲୋକଙ୍କୁ ଦେଖେଇବା ଆଉ କିଛି ଚାପ ସୃଷ୍ଟି କରେଇ ଭୋଟ ହାତେଇ ନେଇଯିବା ଏବଂ ଭୋଟ ପାଇଗଲା ପରେ କୌଣସି ନେତାମାନେ ଜନସାଧାରଣ ପାଖକୁ ଆସିକି ପଚାରୁନାହାନ୍ତି କି ତାଙ୍କ ଦୁଃଖ ବୁଝୁନାହାନ୍ତି। ଆମେ ଦୀର୍ଘ 20 ବର୍ଷ ହେଲା ଦେଖୁଛୁ ଯେ ଯେଉଁ ଗରିବୀ ଥିଲା ସେଇ ଗରିବୀ ଅଛି, ଯେଉଁ ବସ୍ତି ବାସିନ୍ଦା ଥିଲା ସେଇ ବସ୍ତି ବାସିନ୍ଦା ଅଛନ୍ତି। ବେରୋଜଗାର ସଂଖ୍ୟା ଯାହା ଥିଲା ତା ବଢ଼ିକି ଦୀର୍ଘ 25 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ତେଣୁ ପାଇଁ ଆମେ ଜନସାଧାରଣମାନଙ୍କୁ ସଚେତନ କରାଉଛୁ ଯେ ହେ ମା ମାଉସୀମାନେ, ହେ ପିତୃତୁଲ୍ୟ ଲୋକମାନେ, ଆପଣ ସତ୍ୟକୁ ଏନେ ଚିହ୍ନନ୍ତୁ। 2019 ଏଇ ଯେଉଁ ନିର୍ବାଚନ, ଏ ନିର୍ବାଚନରେ କୌଣସି ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ, କୌଣସି ଚାପର ଶିକାର ହୁଅନ୍ତୁ ନାହିଁ। ଆପଣ ଉଚିତ ପ୍ରାର୍ଥୀ ଦେଖି ଯିଏ ଆପଣଙ୍କର ସମସ୍ୟାକୁ ପ୍ରକୃତରେ ସମାଧାନ କରିବ ତେଣୁ ତାକୁ ଦେଖିକି ଦିଅନ୍ତୁ। ଏବଂ ଆମେ ଆହ୍ୱାନ କରୁଛୁ ଯେ ଝାଡ଼ୁ ଚିହ୍ନକୁ ଆପଣମାନେ ଭୋଟ ଦିଅନ୍ତୁ ଏବଂ ଝାଡ଼ୁ ଚିହ୍ନ ଆମର ଦିଲ୍ଲୀରେ ଆମେ ଏହାର ପ୍ରମାଣିତ କରିସାରିଛୁ। 3 ବର୍ଷ ଭିତରେ ପିଲାମାନଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ପକ୍କା ଘର, ବିଦ୍ୟୁତ, ପାଣି ଜଳ ଯୋଗାଣ, ଆଉ ଯାହା ୱାର୍ଡ଼ ମାନଙ୍କରେ ଯାହା ବିଶେଷ କରି ସମସ୍ୟା ଥାଏ ସେ ସମସ୍ୟାକୁ ସମାଧାନ ଆମେ କରିଛୁ, ତା ଉପରେ ଆମର ବିଜୟ ଲାଭ କରିଛୁ। ତେଣୁ ଏଠି ଯଦି ଜନସାଧାରଣମାନେ ଆମ କଥା ବୁଝିପାରି ଏଥର ଆମକୁ ନିର୍ବାଚନରେ ହାତ ବଢ଼ାନ୍ତି ଏବଂ ଆମକୁ ଭୋଟ ଯଥେଷ୍ଟ ଉପଯୁକ୍ତ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତି, ତାହେଲେ ଆମେ ସୁନିଶ୍ଚିତ ଭାବରେ ମାନବ ସେବା ମାଧବ ସେବା ନୀତିରେ ଆମେ ତାଙ୍କର ସେ କାର୍ଯ୍ୟ ଏଠି କରିବାକୁ ସୁଯୋଗ ଦେଲେ ଆମେ କରିବୁ ଆଉ ଆମେ ପ୍ରତିଶ୍ରୁତି ଦେଉଛୁ।
ଦେଖନ୍ତୁ, ମଧ୍ୟମ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳ କଥା କୁହନ୍ତୁ, ବିଜୁ ଜନତା ଦଳରେ ଯିଏ ଅଛନ୍ତି 10 ବର୍ଷର ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଇଞ୍ଜିନିୟର ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି, ଯିଏ କି 2014 ନିର୍ବାଚନରେ ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି ଏବଂ ହାରିଛନ୍ତି। ପୁଣି ସେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଭାରତୀୟ ଜନତା ପାର୍ଟି ପୁଣି ତାଙ୍କୁ ସପକ୍ଷ କରିଛି। ଏମିତି ଜାତୀୟ କଂଗ୍ରେସର ମଧ୍ୟ ଯୁବ ନେତା ଅଛନ୍ତି ରାଜୀବ ପଟ୍ଟନାୟକଙ୍କୁ ଜାତୀୟ କଂଗ୍ରେସ ଭରସା କରିଛି ଏବଂ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଆଙ୍କୁ କେଉଁଭଳି ଭାବରେ କଡ଼ା ଟକ୍କର ଦେବେ ଆପଣ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମର କୌଣସି ଦଳ, କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଆମର କୌଣସି ପ୍ରକାର କିଛି ଆକ୍ଷେପ ନାହିଁ। ଆମର ଆକ୍ଷେପ ହେଉଛି ଏ ସିଷ୍ଟମ୍ ସାଙ୍ଗରେ। ଆପଣ ବିଜେପିର ରାଜନୀତି କେନ୍ଦ୍ରରେ ଅଛି। ଗଲାଥର ବିଜେପି ସରକାର ଇସ୍ତାହାର ଦେଇଥିଲା ଯେ ଆମେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବୁ, ଦେଲା ନାହିଁ। 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। କାହା ଆକାଉଣ୍ଟକୁ ଆସିଛି ଆପଣ ଜନସାଧାରଣଙ୍କୁ ପଚାରି ଦିଅନ୍ତୁ। ଏବଂ ନୋଟ ବନ୍ଦୀ ହେଇଗଲେ ଆତଙ୍କବାଦୀ ପଳେଇବ, ଏଇଟା ସବୁ ମିଥ୍ୟା ପ୍ରତିଶ୍ରୁତି। ଆଉ କଂଗ୍ରେସର ରାଜନୀତି ବା ବିଜେଡ଼ିର ରାଜନୀତି, ଏ ସବୁର ରାଜନୀତି ଏ ଜନସାଧାରଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ଆଉ ଯେଉଁ ବାକି କହିଲେ ଯେଉଁ ମେୟର ଏଥର ଠିଆ ହେଉଛନ୍ତି, ସେ ଦୁଇଥର ମେୟର ଥିଲେ, ତାଙ୍କ କାର୍ଯ୍ୟକଳାପ ସମସ୍ତେ ଜାଣନ୍ତି। ଆମେ ସେ ବିଶେଷ କରି କୌଣସି ବ୍ୟକ୍ତି ବିଶେଷ ଆଡ଼କୁ ଯିବାକୁ ଚାହୁଁନୁ। ଆମେ ଜନସାଧାରଣମାନଙ୍କୁ ସଚେତନ କରୁଛୁ, ଆପଣ କୌଣସି ପ୍ରଲୋଭନର ଶିକାର ହୁଅନ୍ତୁନି, କୌଣସି ଚାପର ଶିକାର ହୁଅନ୍ତୁନି। ଆପଣ ଠିକ୍ ପ୍ରାର୍ଥୀ ଦେଖିକି ଏଥର ଯେଉଁ ନିର୍ବାଚନ ହେଉଛି, ଇଏ ଜନତା ଆଉ ନେତାଙ୍କ ମଧ୍ୟ ନିର୍ବାଚନ ହେଉଛି। ଆମ୍ ଆଦମୀ ପାର୍ଟି, ଆମେ ବହୁତ ସାଧାରଣ ଲୋକ ଆଜ୍ଞା, ଆମେ କୌଣସି ନେତା ନୁହେଁ, କୌଣସି ଅଭିନେତା ବି ନୁହେଁ, କୌଣସି ନାମଧାରୀ ଲୋକ ବି ନୁହେଁ, କାହାର ଭାଗିଦାରୀ ବି ନୁହେଁ। ଆମେ ଯେମିତି ସାଧାରଣ ଲୋକ, ଆମେ ସେମିତି ସାଧାରଣ ଲୋକ। ତେଣୁ ଆମେ ସାଧାରଣ ଲୋକ ଏବେ ଅଣ୍ଟା ଭିଡ଼ିଛୁ। ଏଥର ନିର୍ବାଚନ ଜନତା ଆଉ ନେତାଙ୍କ ମଧ୍ୟରେ ହେଉ, ଜନତାଙ୍କ ପଟେ ଆମେ ଅଛୁ। ଆମର ବିଶ୍ୱାସ ଜନତା ଯଦି ଆମ କଥା ବୁଝିପାରିବେ, ଆମକୁ ଥରେ ସୁଯୋଗ ଦେବେ, ସୁନିଶ୍ଚିତ ଏ ଯାହା 20 ବର୍ଷ ଭିତରେ ପରିବର୍ତ୍ତନ ଦେଖିନାହାନ୍ତି, ତା 2-3 ବର୍ଷ ଭିତରେ ଏ ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଏହା ଆମର ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ମଧ୍ୟ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଯଦି ଆପଣଙ୍କୁ ଜନମତ ମିଳେ ଏବଂ ଆପଣ ବିଧାୟକ ହୁଅନ୍ତି, ଏଇ ଭୁବନେଶ୍ୱର ମଧ୍ୟମକୁ ନେଇ ଆପଣଙ୍କ ସ୍ୱପ୍ନ କ'ଣ ଅଛି ଏବଂ ତାକୁ କେତେ ଦୂର ସାକାର କରିବା ପାଇଁ କ'ଣ ଯୋଜନା ସବୁ କରିଛନ୍ତି, ସେ ବିଷୟରେ କିଛି କହିବେ?
ସୁନିଶ୍ଚିତ ଆମର ବହୁତ ଯୋଜନା ଅଛି। ଆମର ପ୍ରଥମତଃ ଯୋଜନା, ନିର୍ବାଚନ ପୂର୍ବରୁ ନେତାମାନେ ଘର ଘର ବୁଲିକି ଭୋଟର ଭିକ୍ଷା ମାଗନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ନେତାମାନଙ୍କୁ କେହି ପାଆନ୍ତିନି। ଆମର ପ୍ରଥମ ପ୍ରତିଶ୍ରୁତି, ଆମେ ଯଦି ବିଜୟ ଲାଭ କରୁ, ବିଜୟ ଲାଭ ପରେ ଆମେ ଘର ଘର ବୁଲିବୁ, ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ଆଗ ଦେଖିକି ତା ସମାଧାନ କରିବୁ ଏବଂ ବସ୍ତି ବାସିନ୍ଦାଙ୍କୁ ଘର କରିକି 2-3 ବର୍ଷ ଭିତରେ ଘର କରିକି ଦେବୁ ଏବଂ ବେରୋଜଗାରମାନଙ୍କୁ ରୋଜଗାର ବି ଦେବୁ ଏବଂ ପାଣି, ବିଦ୍ୟୁତ ଆଉ ମୁଖ୍ୟତଃ ହେଲା ଶିକ୍ଷା। ଆଜି ବସ୍ତି ବାସିନ୍ଦା ଯାହା ପାଖରେ ପଇସା ଅଛି ସେ ତାରି ପୁଅଟି ମଡ଼େଲ ସ୍କୁଲରେ ପାଠ ପଢ଼ିପାରୁଛି, ମଣିଷ ହୋଇପାରୁଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ସରକାରୀ ସ୍କୁଲ ବ୍ୟବସ୍ଥା ଅଛି ସେ ସ୍କୁଲ ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ଚାହୁଁ ଯେ ବସ୍ତି ବାସିନ୍ଦାଙ୍କ ପିଲା ମଧ୍ୟ ଯେମିତି ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ସେମିତି ଏ ପିଲାମାନେ ପାଠ ପଢ଼ିବେ। ଆଉ ସୁନିଶ୍ଚିତ ଆମେ କଥା ଦେଉଛୁ, ଯଦି ଏଥରକ ଆମେ ବିଜୟ ଲାଭ କରୁ, ଆପଣ ଲେଖିକି ରଖନ୍ତୁ, ଏଇ ବସ୍ତି ବାସିନ୍ଦା ପିଲାମାନେ ଆସନ୍ତା ଦିନରେ ଯଦି ଡକ୍ଟର ଇଞ୍ଜିନିୟର ହେଇକି ନ ବାହାରିବେ, ଆପଣ କହିବେ ୟାର ଆମେ ଖାଲି କହୁନୁ, ୟାର ପ୍ରମାଣିତ ଆମେ ଦିଲ୍ଲୀରେ କରିସାରିଛୁ, ତାପରେ ଆସି ଏଠି ଆମେ କହୁଛୁ। ତେଣୁ ପାଇଁ ଦିଲ୍ଲୀର କଥା ବୋଧେ କିଛି ଲୋକ ଜାଣନ୍ତି ଆଉ କିଛି ଲୋକ ଜାଣନ୍ତିନି, ତ ସେଇ ଜିନିଷଟା ଜଣେଇବା ପାଇଁ ଆମେ ଆସୁଛୁ। ଆମର କେବଳ ଲୋକାଭିମୁଖୀ ଶାସନ, ତା ଛଡ଼ା ଆମର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାର୍ଟି। ନା ଆଜ୍ଞା ଆମେ କାହାକୁ ଟଙ୍କାଟେ ଦେଇପାରିବୁ ନା କାହାଠୁ ଟଙ୍କାଟେ ଲାଞ୍ଚ ନେଇପାରିବୁ। ଆମେ କିନ୍ତୁ ଯଦି ବିଜୟ ଲାଭ କରୁ, ରାତି ଦିନ ଏକ କରି ଯାହା ନ ଦେଖିଛନ୍ତି ଓଡ଼ିଶାବାସୀ 20-25 ବର୍ଷ ଭିତରେ, ତାହା 2-3 ବର୍ଷରେ ସୁନିଶ୍ଚିତ ଦେଖିବେ। ଆମର ମାନବ ସେବା ମାଧବ ସେବା ନୀତିରେ ଆମେ ଚାଲିଛୁ। ଆଉ ଏଇଟା ଖାଲି କଥାରେ କହୁନୁ, ଟାଉଟରି ବାଜି ମାରୁନୁ, ଏଇଟା ସତ୍ୟ। ଏଇଟା କେତେ ଦୂର ସତ୍ୟ ଏଇଟା ଲୋକମାନେ ବିଚାର କରିବେ। ଆମେ କହିବା କଥା କହୁଛୁ, ନିର୍ବାଚନ ବେଳେ ଜଣାପଡ଼ିବ। ଆମେ କହୁଛୁ ଏଥର ଝାଡ଼ୁ ଚିହ୍ନକୁ ଭୋଟ ଦିଅନ୍ତୁ। ପରିବର୍ତ୍ତନ ଖାଲି କହିଲେ ତ ହେବନି, ପରିବର୍ତ୍ତନ ଦେଖାଯିବା ଦରକାର, ପରିବର୍ତ୍ତନ ଅନୁଭବ କରିବା ଦରକାର। ଆଜି ଦିଲ୍ଲୀରେ ଯଦି କାହା ପାଖରେ ମନି ପର୍ସ ନାହିଁ, ତାହେଲେ ତାର ଯଦି ସ୍ୱାସ୍ଥ୍ୟ କ'ଣ ଖରାପ ହେଉଛି, ଭଗବାନ ନ କରନ୍ତୁ, କିଛି ଚିନ୍ତା ନାହିଁ, ଯାହା ଯେତେ ପଇସା ଖର୍ଚ୍ଚ ହେଉ ଦିଲ୍ଲୀ ସରକାର ତାକୁ ଦେଉଛି। ଆମେ ବି ଚାହୁଁଛୁ ଭୁବନେଶ୍ୱର ବାସିନ୍ଦା ବି ସେଇ ସୁବିଧା ପାଆନ୍ତୁ। ଯଦି ଝାଡ଼ୁ ଚିହ୍ନକୁ ଭୋଟ ଦିଅନ୍ତେ ଦେବେ, ତାହେଲେ ସେଇ ସୁବିଧା ସୁନିଶ୍ଚିତ ପାଇବେ। ସ୍ୱାସ୍ଥ୍ୟ ପାଇଁ ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ, ପିଲାମାନଙ୍କ ଶିକ୍ଷା ପାଇଁ ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ। ମିନିମମ୍ ପ୍ରତି କମ୍ ସେ କମ୍ ରୋଜଗାରର ହେବ 18,000 ଟଙ୍କା। କାରଣ ଆଜିକାଲି ଯେଉଁ ଦରଦାମ ବଢ଼ିଲାଣି, ଗୋଟେ ଲୋକ କିଛି ପାଠ ନ ପଢ଼ିଥିଲେ ମଧ୍ୟ 18,000 ଟଙ୍କା ଦରମା ପାଇଲେ ସେ ଚଳିପାରିବ। ଆଉ 24 ଘଣ୍ଟା ଆମେ ଦିଲ୍ଲୀରେ ଦିନକୁ 700 ଲିଟର ପାଣି ମାଗଣା ଦେଉଛୁ, ଏଠି ବି ଆମେ ଦିଲ୍ଲୀରେ ଏଠି ବି ଆମେ ମାଗଣା ଦେବୁ। ଆମେ ବି ଆଗରୁ ବାର୍ଦ୍ଧକ୍ୟ ଭତ୍ତାକୁ 1500 ଟଙ୍କା କରିବା ପାଇଁ ଆମେ ଏଠି ଆନ୍ଦୋଳନ କରିଥିଲୁ। ଆମ କଥାକୁ ପ୍ରତିଶ୍ରୁତି ରକ୍ଷା କରି ଏ ସରକାର 700 ଟଙ୍କା, 300 ଟଙ୍କାକୁ 500 ଟଙ୍କା, 500 ଟଙ୍କାକୁ 700 ଟଙ୍କା କଲା। ସେ ଆନ୍ଦୋଳନ ଆମେ କରିଥିଲୁ। ଆଜି ଆମେ ସେମାନେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏଇ ଯେଉଁ ଭତ୍ତା ଯେଉଁ 300ରୁ 500 ହେଇଛି, ତା ପଛରେ ଆମ୍ ଆଦମୀ ପାର୍ଟିର ହାତ ଅଛି। ଆମେ ପ୍ରଫୁଲ୍ଲ ସାମଲ ଘର ଘେରାଉ କରିଥିଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ତାଙ୍କୁ ମାଗିଥିଲୁ ଏବଂ ଆମେ 1500 ଟଙ୍କା ଦାବି କରିଥିଲୁ। ଆମେ ଦିଲ୍ଲୀରେ 2500 ଟଙ୍କା ଦେଉଛୁ। ଆମେ ଯଦି ଏଠି ଭୁବନେଶ୍ୱରରେ ଆମ ଆସେ, ସୁନିଶ୍ଚିତ ଆମେ 1500 ଟଙ୍କା ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି, ବିକଳାଙ୍ଗ ଭତ୍ତା ଅଛି, ବିଧବା ଭତ୍ତା ଅଛି, ଏ ସବୁ ଭତ୍ତାକୁ ଆମେ ମିନିମମ୍ 1500 ଟଙ୍କା ଦେବାକୁ ଚାହୁଁଛୁ। କାରଣ 300 500 ଟଙ୍କାରେ ପ୍ରକୃତରେ କୌଣସି ଲୋକ ଚଳିପାରିବେ ନାହିଁ। ଏଗୁଡ଼ା ଖାଲି ଗୋଟେ ନାମମାତ୍ର ଯୋଜନା। ତଥାପି ଯାହା ହଉ 300କୁ 500 କରିପାରିଛୁ, 500କୁ 700 କରିପାରିଛୁ। ଯଦି ଆମେ ଏଥରକ ଆସୁ, ସୁନିଶ୍ଚିତ 1500 କରିବୁ, ଏଇଟା ଆମେ ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ବିଜୁ ଜନତା ଦଳ ଜନ୍ମରୁ ମୃତ୍ୟୁ ଯାଇ ଯୋଜନାକୁ ନେଇ ଜନସାଧାରଣଙ୍କ ପାଖକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ବିକାଶକୁ କହୁଛି। ଆପଣ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମୁଦ୍ଦା ଆପଣଙ୍କର କ'ଣ ରହୁଛି?
ଶୁଣନ୍ତୁ, ମୁଖ୍ୟ ମୁଦ୍ଦା ହେଲା ଆମର ପିଲାମାନଙ୍କୁ ଉତ୍ତମ ଶିକ୍ଷା। ଆଜି ଆମେ ଯେତେବେଳେ ବସ୍ତିମାନଙ୍କ ଭିତରେ ପଶୁଛୁ, ଦେଖୁଛୁ ଛୋଟ ଛୋଟ ପିଲାମାନେ ଶିକ୍ଷା ଅଭାବରୁ ସେମାନେ ଯେଉଁଠି ଅଛନ୍ତି ସେଇଠି ରହିଯାଉଛନ୍ତି। ଦେଖନ୍ତୁ, ଛୋଟ ପିଲାଙ୍କ ଭିତରେ କିଛି ଧନୀ ଗରିବ କିଛି ନଥାଏ। ଯାହାକୁ ସୁଯୋଗ ମିଳିଲା ସେ ଭଲ ପାଠ ପଢ଼ିଲା, ଯାହାକୁ ସୁଯୋଗ ନ ମିଳିଲା ସେ ପିଲାଟି ପାଠ ପଢ଼ିପାରିଲା ନାହିଁ। ତେଣୁ ପାଇଁ ଆମେ ଚାହୁଁଛୁ ଏଇ ଦୂରତ୍ୱଟାକୁ ଭାଙ୍ଗିଦେବା ପାଇଁ, ଯେ ସବୁ ପିଲାଙ୍କୁ ସୁଯୋଗ ମିଳିବା ଦରକାର, ସବୁ ପିଲା ଉତ୍ତମ ଶିକ୍ଷା ପାଇବା ଦରକାର। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ସବୁଠୁ ବଡ଼ ସ୍କୁଲ ଭୁବନେଶ୍ୱରରେ କୌଣସି ଏକ ମଡ଼େଲ ସ୍କୁଲ ନେଇଯାଆନ୍ତୁ, ଗୋଟେ ସ୍କୁଲ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଲୋକ ଦେଇକି ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେ ଲୋକ, ସେଇ ଯେଉଁ ସ୍କୁଲର ମାଲିକ ଗୋଟେ ବ୍ୟକ୍ତି ନା? ଆପଣ ମୋତେ କୁହନ୍ତୁ, ଗୋଟେ ସରକାର ଆଗରେ ଗୋଟେ ବ୍ୟକ୍ତିର ଅସ୍ତିତ୍ୱ କ'ଣ? ଯଦି ଗୋଟେ ବ୍ୟକ୍ତି କରିପାରୁଛି, ଗୋଟେ ସରକାର କାହିଁ ନ କରିପାରିବ? ତେଣୁ ଏଥିପାଇଁ ନିୟତ ଦରକାର, ଏଥିପାଇଁ ଭ୍ରଷ୍ଟାଚାର ନ ହୋଇଥିବା ବ୍ୟକ୍ତି ଦରକାର। ତେଣୁ ପାଇଁ ଆମେ କେବଳ ଲୋକଙ୍କ ପାଇଁ ଆସିଛୁ। ଆମେ କୌଣସି ଭ୍ରଷ୍ଟାଚାର କରିବାକୁ ଆସିନୁ, କୌଣସି ଲୋକଙ୍କୁ ମିଥ୍ୟା କଥା କହିବାକୁ ଆସିନୁ। ଆମେ ଦୀର୍ଘ 7 ବର୍ଷ ହେଲା ଭ୍ରଷ୍ଟାଚାର ବିରୁଦ୍ଧରେ କାମ କରି ଆସିଛୁ। ଆମର ଯିଏ ଆମକୁ ଯିଏ ଚିହ୍ନିଥିବ, ଦୀର୍ଘ 45 ବର୍ଷ ଆମକୁ ହେଲାଣି, ଆମେ ଲୋକଙ୍କ ପାଇଁ କାମ କରିଛୁ। ହୁଏତ କିଛି ଜାଗାରେ ଲୋକ ଆମକୁ ଚିହ୍ନି ନାହାନ୍ତି, ଆମେ ଏପଟୁ ଆସିନୁ, ଯେହେତୁ ନିର୍ବାଚନ ହେଉଛି ବୋଲି ଆମେ ଏପଟକୁ ଆସୁଛୁ, କିନ୍ତୁ କିଛି ଅଞ୍ଚଳରେ ଆମକୁ ଲୋକ ଜାଣନ୍ତି ଯାହାକୁ ଆମେ କାମ କରିଛୁ। ତେଣୁ ପାଇଁ ଗୋଟେ ବିଶ୍ୱାସର କଥା, ଲୋକଙ୍କୁ ଆମେ ଏହା କହୁଛୁ, ଏତେ ଭୋଟ ଦେଇଛ ହେ ମା ମାଉସୀମାନେ, ଆଗକୁ କେତେ ଭୋଟ ଦେବ? ଗୋଟିଏ ଥର ଝାଡ଼ୁକୁ ଦେଇକି ତ ଦେଖ।
ଦେଖନ୍ତୁ, ଯଦି ରାଜଧାନୀରେ ଅସରାଏ ବର୍ଷା ହୁଏ, ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ମୌଳିକ ସମସ୍ୟା ଯାହା ରହିଛି, ବିଦ୍ୟୁତ, ଜଳ, ଏଠି ସଙ୍କଟ ଦେଖାଯାଏ। ତାକୁ ନେଇ ଆପଣଙ୍କର ପଦକ୍ଷେପ କ'ଣ ରହିବ ଏବଂ ତାକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ନିଶ୍ଚିତ ଆମେ ଡ୍ରେନେଜ୍ ସିଷ୍ଟମକୁ ତୁରନ୍ତ ଯେତେ ଜଲ୍ଦି ଆସିବା ଦିନଠୁ ଡ୍ରେନେଜ୍ ସିଷ୍ଟମ, ରାସ୍ତାଘାଟ, ପିଲାଙ୍କ ଶିକ୍ଷା, ପିଲାଙ୍କ ସ୍ୱାସ୍ଥ୍ୟ, ସରକାରୀ ଦଳରେ ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ସେ ଦୁଇ ଦୁଇ ଥର ମେୟର ଅଛନ୍ତି। ମୁଁ 3 ଦିନ ତଳେ ତାଙ୍କର ଟିଭିରେ ଦେଖୁଥିଲି ତାଙ୍କ ବାଇଟ୍। ସିଏ ଆସିକି କହିଲେ, ମୁଁ ଯଦି MLA ହେବି ତାହେଲେ ମୁଁ ଡ୍ରେନେଜ୍ ସିଷ୍ଟମକୁ ପୁରା ଠିକ୍ କରିଦେବି। ଦୁଇଥର ମେୟର ଥାଇକି ଯିଏ କରିପାରିଲେନି, ସେ MLA ହେଇଗଲେ କେମିତି କରିଦେବେ? ନା, MLA ହେଲେ ସେ ମନ୍ତ୍ରୀ ହେବେ। ଲୋକ ଯେଉଁଠି ଗରିବ ଅଛନ୍ତି ସେଇ ଗରିବରେ ରହିବେ। ଲୋକଙ୍କ ପାଇଁ କୌଣସି ଦଳ ଆମେ ଦେଖିଗଲୁ ଦୀର୍ଘ 20 ବର୍ଷ ହେଲା କୌଣସି ପ୍ରାର୍ଥୀ, କୌଣସି ଦଳ ଲୋକଙ୍କ ପାଇଁ ଆସୁନାହାନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସୁଛନ୍ତି। ତେଣୁ ପାଇଁ ଆମେ ତା ଭିତରେ ବି ପଶିଛୁ। ଆମେ କହୁଛୁ ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ, ଆମକୁ ଥରେ ସୁଯୋଗ ଦେଇକି ଦେଖନ୍ତୁ। ଯାହା ନ ଦେଖିଛନ୍ତି 20 ବର୍ଷ 25 ବର୍ଷ ଭିତରେ, ତାହା ସୁନିଶ୍ଚିତ 2-3 ବର୍ଷ ଭିତରେ ଦେଖିବେ। ସେ ଚାବିକାଠି ତ ଲୋକଙ୍କ ହାତରେ ଅଛି। ଲୋକମାନେ ଯଦି ବୁଝିପାରିବେ ତାହେଲେ ଭଲ କଥା। ଆମେ ସେୟା ଲୋକଙ୍କୁ ଜଣାଇବାକୁ ଚାହୁଁଛୁ।
ଧନ୍ୟବାଦ ସୁଭାଶିଷ। ଦେଖନ୍ତୁ, ଆମ ସହିତ ଥିଲେ ଯିଏ ମଧ୍ୟମ ବିଧାନସଭା କ୍ଷେତ୍ରର ଯିଏ ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତା ସୁଭାଶିଷ ପଟ୍ଟନାୟକ। ସେ କହିବା କଥା, ସେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ଯଦି ଲୋକ ତାଙ୍କୁ ସମର୍ଥନ ଦିଅନ୍ତି ଏବଂ ତାଙ୍କୁ ଭୋଟ ଦେଇ ଜିତାନ୍ତି, ସେ ଲୋକଙ୍କ ସହିତ ରହିବେ ଏବଂ ଲୋକଙ୍କର ସମସ୍ୟାକୁ ଯେତେ ସମ୍ଭବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସମାଧାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।